ବାହାରୁ।
ମୁଁ ପଡ଼ିଯାଇଛି ସେ ଭିତରେ।
ତୁ ପଡ଼ିଯାଇଛୁ। ଟାଙ୍କି ସଫା କରି ହାଲତ ଖରାପ ହେଇଗଲା।
ତମର ମାମା ତମକୁ କିଛି ଶିଖେଇ ନାହାନ୍ତି?
ଇଏ ବାପା।
ତମ ପାଠ।
ଶାଶୁ ଏଇଠି ଶୋଇକି ଗପ ଚଲେଇଛନ୍ତି, କାଲି କ'ଣ କରାହବ ରୋଷେଇରେ। Hello friend, Jay Jagannath. Welcome back to my channel Sangeet Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଆମର କାମ ଚାଲିଛି, ଆମର ପାଣି ଟ୍ୟାଙ୍କ ସଫା ଚାଲିଛି। ଚିକୁ ସେ ଭିତରେ ପଶିକି ସଫା ସବୁ କରୁଛି ଆଉ ମୁଁ ତା ପାଖରେ ରହିକି ସେ ଭିତରୁ ଯାହା ବି ମଇଳା ପାଣି ବାହାର କରୁଛି, ସବୁ ବାହାରେ ପକାଉଛି। ଦେଖନ୍ତୁ, ଫାର୍ଷ୍ଟ ଏମିତି ସ୍ପ୍ରେ ମାରିକି ସବୁ ଭିତରୁ କ୍ଲିନ୍ କରିଦେଉଛି। ଚିକୁ ପାଣି ଟାଙ୍କି ସଫା କରୁଛି। ଦେଖା ଟିକେ ମୁହଁଟା ତୋର। ଆଉ ପାଣି ଟାଙ୍କିଟା ତ ସଫା ହେଇନଥିଲା, ତ ଆମେ ଭାଇ ଭଉଣୀ ମିଶିକି ସଫା କରୁଛୁ। ମେନ୍ ବହୁତ କାମ ଚିକୁ କରିଛି, କାରଣ ସେ ଭିତରେ ପଶିକି କରିବାଟା ବହୁତ ମୁସ୍କିଲ, କଷ୍ଟ। ତ ସେ ଭିତରେ ପଶିକି ସେ ସବୁ କ୍ଲିନ୍ କଲା ଆଉ ପାଣି ସବୁ ବାହାର କରିଦେଲା। ମୁଁ ବାହାରେ ନେଇ ପକାଇଦେଲି। ଏମିତି ହେଇକି ଆମର ପାଣି ଟ୍ୟାଙ୍କ କ୍ଲିନ୍ ହେଇଗଲା। ଆଉ ସେ ଭିତରୁ ଦେଖନ୍ତୁ, ଏତେ ମଇଳା ପାଣି ବାହାରୁଛି, ପୁରା ମଇଳା ପାଣି। ଆଉ ସେଗୁଡ଼ା ଆମ ପେଟକୁ ଗଲେ କ'ଣ ହେବ? ସେ ପାଣି ଗୁଡ଼ା ଦେଖିକି ମୋତେ ଇଏ ଲାଗୁଥିଲା, ପୁରା ମାଟି ଭଳିଆ ପାଣି। ଦେଖନ୍ତୁ କେତେ ମଇଳା ଆସୁଛି ପାଣିରେ। ଓ ମଟର ସଫା, ଏ ଟାଙ୍କି ସଫା କରି ହାଲତ ଖରାପ ହେଇଗଲା ବହୁତ। ଚିକୁ କ'ଣ କରୁଛି ଦେଖେ ତା ଭିତରେ ପଶିକି। ହାଲତ ଖରାପ।
ଭିତରେ।
ହଁ, ଗେଲାନି ଦେଖିବ ଅଛି ଚିକୁ କ'ଣ କରୁଛି।
ଭିତରେ କେମିତି ବାହାରିବି?
ତୁ ତାକୁ ଟେକିକି ନେବୁ ବାହାରୁ।
ମୁଁ ପଡ଼ିଯାଇଛି ସେ ଭିତରେ।
ତୁ ପଡ଼ିଯାଇଛୁ। ବାହାରିଲା। ହୋଲିର ପିଚକାରୀ ଭଳିଆ ଖେଳୁଛି ଗଲା। ଆଉ ପାଣି ଟ୍ୟାଙ୍କ ସଫା ହେଇଗଲା। ଏବେ ତାର ବାଇକ୍କୁ ତାର ସଫା କରୁଛି, ତାର ଫେଭରେଟ୍ ବାଇକ୍ KTM। ଦେଖନ୍ତୁ, ସେ ବାଇକ୍ ବୋଲେ ତାର ଜୀବନ, ମାନେ ଅତି ପ୍ରିୟ ତାର ବାଇକ୍ଟା। ତ ବାଇକ୍ ବି କ୍ଲିନ୍ କରିଦେଲା, ତା ସହିତ ଦାଣ୍ଡର ଗ୍ରିଲ୍ଟା ବି ସଫା କରିଦେଲା, ପୁରା ସ୍ପ୍ରେ ମାରିକି କ୍ଲିନ୍ ହେଇଗଲା।
ଧୂଆଁ ଉଡ଼େଇକି ସଫା କରୁଛି ଲୋ ମା, ଆଉ କହିବାକୁ ନାହିଁ।
ଗୋଟେ କାମ ସହିତ ସବୁ କାମ ଫିନିଶ୍ ହେଇଗଲା।
ଧୂଆଁ ଉଡ଼େଇକି ସଫା କରି କ୍ଲିନ୍ କରିଦେଲାଣି, ସ୍ପ୍ରେ କରି କରି ପୁରା ଗ୍ରିଲ୍ ସବୁ କ୍ଲିନ୍ କରିଦେଲାଣି।
କରେଣ୍ଟଟା ଗୋଟେ ପଳେଇଲା, ଆଉ ଇନଭର୍ଟରରେ ଯାହା ଯେତିକି ହେଲା। ଆଉ ଚିଙ୍ଗୁଡ଼ି, ଟମାଟୋ, ବାଇଗଣ, ମୁନିକା, ଆଳୁ ସବୁ ପକେଇକି ଗୋଟେ ବେସର ହେଇଛି, ଖାଣ୍ଟି ଓଡ଼ିଆ ବେସର ଗୋଟେ, ଆମ୍ବୁଲ ପଡ଼ିକି ହେଇଛି। ଆଉ ଯେଉଁ କୁନ୍ଦୁରି ବାହାରିଥିଲା, ଦେଖିଲେ ସାଙ୍ଗମାନେ, କେତେ ନଷ୍ଟ ହେଇଗଲା। ସେଇଟାରୁ ବାଛି ବାଛି, ମୋର ତ ଫେଭରେଟ୍ ବାରି କୁନ୍ଦୁରିଟା ନଷ୍ଟ ହେଇଯାଇଥିଲା, ସେଥିରେ ବାଛି ବାଛି କରିଛି। ଟିକେ ଭେଣ୍ଡି ଦୁଇଟା ଥିଲା, ପକେଇ ଗୋଟେ ଭଜା କରିଦେଇଛି। ବେସର ଟିକେ ବାହାର କରିଦେଇଛି। ମୁଁ ଖାଇବିନି ମାଛ ଚିଙ୍ଗୁଡ଼ି, ତ ଏଇଠି ମୋ ପାଇଁ ସାଧା ବେସର।
ତମର ମାମା ତମକୁ କିଛି ଶିଖେଇ ନାହାନ୍ତି?
ଇଏ ବାପା।
ତମ ପାଠ ଜିନିଷ ଶିଖେଇ ନାହାନ୍ତି? ଏଇଟା ଅଭଦ୍ର ଜିନିଷ ଶିଖେଇଛନ୍ତି।
ହଁ, ପଚାର କି କଣ ଶିଖେଇଛି?
କ'ଣ ଶିଖେଇଛନ୍ତି ମାମା?
ଅଭଦ୍ର ଜିନିଷ ଶିଖାଉଛନ୍ତି।
ହେଲେ ଗେଲିନାନୀ ଦାଦା କ'ଣ ବୋଲି କହିଲେ? ଆଣ୍ଟି। ଗେଲିନାନୀ ଦାଦା କ'ଣ କହିଲେ? ଆଣ୍ଟି। ସେ ଆଣ୍ଟି କହିଲେ, ସେ ଲମ୍ବେଇଲା ଆଣ୍ଟି।
ଆଣ୍ଟି।
ଆଣ୍ଟି ନାଇଁ, ଆଣ୍ଟି।
आंटी की बच्चे।
କ'ଣ ତୋ ମମି କ'ଣ ଶିଖେଇନାହାନ୍ତି?
ତୋ ମମି ଶିଖେଇନି?
କେତେ ସେ ଡ୍ରାମା। କିଏ କାମ କରୁଥିବ ଡିଷ୍ଟର୍ବ କରିବାର ନାହିଁ।
ଡିଷ୍ଟର୍ବ କରିବା ନାହିଁ।
ସେ ନାଟକ କରୁଛି।
ପାଠ ପଢିବାର ମମି ଶିଖେଇନି, ଆଉ ଶୋଇବାର ମମି ଶିଖେଇନି।
ଆଉ ମେନ୍ ଖାଇବାର।
ବଡ ମାନଙ୍କୁ ହେ କରୁଛୁ।
ଆଉ ବଡ ମାନଙ୍କୁ ହେ କହିବାର ଶିଖେଇନି, ବଡ ମାନଙ୍କୁ ହେ।
ଆଉ ମେନ୍ ଖାଇବାର।
ଆଉ ଖାଇବାର ଶିଖେଇନି।
ସବୁଠୁ କଷ୍ଟ କାମ ଖାଇବାଟା।
ଜଲ୍ଦି ଜଲ୍ଦି ଖାଉ ତମ ମମି ଶିଖେଇନି?
ହେ।
ଶୋଇବାର ଶିଖେଇନି?
ଏଥର ଆଜିଠୁ ଲିଟିଲ ମାହୁ ନାହିଁ, ଆଜିଠୁ ହେ।
ଦୁଷ୍ଟ ହେବାର ଶିଖେଇଛି।
ଆଜିର ତ ନାଁ ଚେଞ୍ଜ ଲୋ ମାମା ହେ।
ହେ ହେ।
ଚାଲ ହେ କରିବା।
ମାହୁଲ, ଆରେ ଭାଙ୍ଗିଯିବ ମାମା, ରଖେ।
ତାପରେ ଲତି ହେ ନା।
ହେଲା ହେଲା ହେଲା, ପଡି।
ହେଲେ ବି ମତେ କିଛି ଡର ନାହିଁ।
ହଁ, ଡର ନାହିଁ ଯେ ଭାଙ୍ଗିଯିବ।
ଆଇସ୍କ୍ରିମ ले लो, ଆଇସ୍କ୍ରିମ, ଆଇସ୍କ୍ରିମ ले लो, ଆଇସ୍କ୍ରିମ, ଆଇସ୍କ୍ରିମ। ଭାଙ୍ଗୁନି, ମୁଁ ଖାଲି ଖେଳୁଛି।
ସେମିତି ଖେଳିଲା ଭିତରେ ହିଁ ଭାଙ୍ଗିଯିବ।
ଏରେ ମୁଁ ଖେଳୁଛି, ମତେ ଭଲ ଲାଗୁଛି ଏଇଟା।
ହେଲେ ସେଟା କି ଖେଳ ଖେଳୁଛୁ?
ହେଲେ ମତେ ଡର ନାହିଁ ଏଇଟା।
ଏଇଟାରେ କ'ଣ ଡର? ତୁ ଏବେ ତାପରେ ଲଦି ହେ, ବ୍ୟାଗଟା ଭାଙ୍ଗିଯିବ, ତାପରେ କହୁ ନା ନା ଭାଙ୍ଗିଦେଲି।
ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇଲେ ସୁନ୍ଦର ଲାଗୁଛନ୍ତି ନା?
ହଁ, ଦେଖୁନ ତାର ଷ୍ଟାଇଲଟା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଠ ସାରା ସବୁ ଲିପଷ୍ଟିକ୍ କରିକି ବିନ୍ଦି ଜାଗା ଲଗେଇଛି। କାଇଁ ଦେଖା, ମାଗ ମା ହେଇଛି ସେ। ହଁ, ନାକରେ ଗୋଟେ ଲଗେଇ ଦେଇଛି। କାଇଁ ଦେଖା ତ ମୁହଁଟା ଟିକେ ମାହୁଲ। ଓ, ଆହୁରି ଲଗେଇବୁ କି? କହିଲେ ତ ଆଉ ଟିକେ ଅଧିକ ଲଗେଇ ଆଉ ନା।
ନା।
ଆଉ
ଖାଲି ସିନ୍ଦୁର।
ଓହୋ, ସିନ୍ଦୁର ବି କରିଦେ। ଶାଶୁ ଏଇଠି ଶୋଇକି ଗପ ଚଲେଇଛନ୍ତି। କାଲି କ'ଣ କରାହବ ରୋଷେଇରେ ସେଇଟା।
ବେକରେ ବି ଲଗେଇଛି।
ଆହୁରି ବେକରେ ବି ଲଗେଇ ଦେଇଛି।
ନା, ନେକଲେସ୍ ନାହିଁ।
ଆଉ
ଯୋଉ ମାଗ ମା, ମାମାର ସିନ୍ଦୁର ଦେଖ, ମାମାର।
ଓହୋ, ମାମା ଯେମିତି ତାର ମାମା ଯେମିତି ସିନ୍ଦୁର ଲଗାଉଛନ୍ତି ମୁଣ୍ଡରେ, ବେକରେ, କାନରେ ସବୁ ଲଗଉ, ସିଏ ତାର ବିନ୍ଦି ସବୁ କରିଦେଇଛି। ଆଉ ଏଇଠି ଶାଶୁ ବୋହୂ କଥା ଚଲେଇଛନ୍ତି, କ'ଣ କାଲି କ'ଣ ଗୋଟେ ତରକାରୀ ହବ।
କାଲି ବନା ହବ ଏଇ
ଶୁଣନ୍ତୁ କ'ଣ କଥା ହଉଛନ୍ତି।
ବାଇଗଣ ମସଲା।
ଏଇଟା ନର୍ମାଲ ବାଇଗଣ ମସଲା ନାହିଁ, ଏଇଟା ହାଇଦ୍ରାବାଦୀ।
ହାଇଦ୍ରାବାଦୀ ବାଇଗଣ ମସଲା।
ଓହୋ। ଶାଶୁ ବୋହୂ କଥା ହଉଛନ୍ତି, କାଲିକି ହାଇଦ୍ରାବାଦୀ ବାଇଗଣ ମସଲା ହବ।
ବାଦାମ, ରାଶି ସବୁ, ନଡ଼ିଆ ସବୁ ମସଲା କରିକି
ପିଆଜ ଛଣା,
ଚୁଡ଼ ଦିଆହବ।
ହଉ, ଆଉ କରିବା, ଆଉ କରିବା ସାଧା ବାରଟା ବି ତ।
ରାତିକି ପନିର ତ ଅଛି, କରିବା।
ଛୋଲେ ଟିକେ ବତୁରେଇ ଦେଇଯିବୁ।
ଛୋଲେ ପନିର।
ଛୋଲେ ନାଇଁ
ଦେଖା ଟିକେ କେମିତି ହେଲା ମାହୁଲ। କେତେ ତୋର ପାଠ ପଢ଼ିକି ତାର କ୍ଲଚରଟା ଟିକେ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲଚର ଅର୍କିତ ଲଗେଇଛି ପଛପଟେ। ମାମା, ପାଖକୁ ଆସେ, ପାଖକୁ ଆସେ ମାଗମା। ମୁହଁଟା ଦେଖା ତୋର ମାଗମା। ଆହୁରି ସିନ୍ଦୁର କରିଦେଇଛି ଫ୍ରେଣ୍ଡସ୍। ଆହୁରି ମୁଣ୍ଡରେ ଏଇଟା ସିନ୍ଦୁର ବନେଇଛି। ଦେଖା, ସିନ୍ଦୁର ମାଗମା ହେଇଛି, ମାନେ ଠାକୁରାଣୀ ମା ଭଗବତୀ ହେଇଯାଇଛି ରେ।
ଡ୍ରଇଂ କରିଛି।
ୱାଓ, କେତେ ସୁନ୍ଦର ଲିଟିଲ ମାହୁ କରିଛି ଆର୍ଟ ଡ୍ରଇଂ, କେତେ ସୁନ୍ଦର। ଦେଖ ମା ଟିକେ। ୱାଓ, ବଢ଼ିଆ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କରିଛି ଲିଟିଲ ମାହୁ। ୱାଓ, ଏଇଟାରେ ୱାଓ, ବଢ଼ିଆ ହେଇଛି।
ଏଟାରେ ଟିକେ ଟିକେ ଏଇ ଯାକ କରିଦଉଛି ଆଉ ସବୁ ଏଇ ଜାଗାରେ କରୁଛି।
ୱାଓ, ବଢ଼ିଆ ହେଇଛି।
କିନ୍ତୁ ଏଇଟା ଏଇଠି କଲି।
ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।